ଜଙ୍ଗଲ ଭିତରେ ଶୋଷ ମେଣ୍ଟାଉଛି ବର୍ଷା ପାଣି। ବର୍ଷା ପାଣିକୁ ପଲିଥିନରେ ସଂଗ୍ରହ କରି ପିଉଛନ୍ତି ଯବାନ। ତୁହାକୁ ତୁହା ବର୍ଷା ହେଉଛି, କିନ୍ତୁ ଏସବୁକୁ ଖାତିର ନ କରି ଯବାନମାନେ ନିଜ କର୍ତ୍ତବ୍ୟ କରିଚାଲିଛନ୍ତି। ଖାଇବାକୁ ଖାଦ୍ୟ ନାହିଁ କି ପିଇବାକୁ ପାଣି ନାହିଁ, କିନ୍ତୁ ସଂଘର୍ଷ କରିବାକୁ ପଛାଇ ନାହାନ୍ତି ଯବାନ। ଯବାନଙ୍କ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଭଳି ଘଟଣା ମାଲକାନଗିରି ସୀମାନ୍ତ ଛତିଶଗଡ଼ କାଙ୍କେର ଜିଲ୍ଲାରୁ ଆସିଥିବା ଜଣାପଡ଼ିଛି। ଘଞ୍ଚ ଜଙ୍ଗଲ ଭିତରେ ଯବାନମାନେ କିଭଳି କଷ୍ଟସାଧ୍ୟ ମାଓ ଅପରେସନରେ ସାମିଲ ହେଉଛନ୍ତି, ତାର ଭିଡିଓ ସାମ୍ନାକୁ ଆସିଛି। ମାଓ ସଂଗଠନକୁ ମୂଳପୋଛ କରିବା ପାଇଁ କିଛି ଦିନ ହେବ ଛତିଶଗଡ଼ରେ ବଡ଼ ଧରଣର ଅପରେସନ ଆରମ୍ଭ ହୋଇଛି। ପ୍ରାୟ 5ରୁ 6 ଦିନ ଧରି ଏହି ଅପରେସନ ଚାଲିଥିବା ବେଳେ କାଙ୍କେର ଜିଲ୍ଲା ଛୋଟବେଟିଆ ଥାନା ଅନ୍ତର୍ଗତ ବିନାଗୁଣ୍ଡା ଜଙ୍ଗଲରେ ଯବାନ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ମହିଳା ମାଓବାଦୀଙ୍କ ମୃତ୍ୟୁ ଘଟିଥିଲା। ମହିଳା ମାଓବାଦୀଙ୍କ ମୃତଦେହ ନେଇ ଯବାନମାନେ ପ୍ରାୟ 12 କିଲୋମିଟର ଚାଲି ଚାଲି ଫେରିଥିଲେ। ଦୁର୍ଗମ ଜଙ୍ଗଲରେ ପ୍ରଖର ପାଣି ସୁଅରେ ପଶି ଏକ ନାଳ ପାର ହେଉଥିବା ଭିଡିଓ ସାମ୍ନାକୁ ଆସିଛି। ପ୍ରତିକୂଳ ପରିବେଶ ମଧ୍ୟରେ ଜଙ୍ଗଲରେ ଅପରେସନ ବେଳେ ଖାଦ୍ୟ ଓ ପାନୀୟ ଜଳ ପାଇଁ ସଂଘର୍ଷ କରୁଥିଲେ ଯବାନ। ମାଓ ଦମନ ପାଇଁ ସୁରକ୍ଷା କର୍ମୀ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି। ସିଆରପିଏଫ୍ର କୋବ୍ରା ଯବାନ ମାଓ ଦମନ ଅପରେସନରେ ସାମିଲ ହୋଇଛନ୍ତି। କିଛି ଦିନ ହେବ ଏଠାରେ ମାଓ ନେତା ହିଡ଼ମା ଓ ଉଦୟ ଆତଙ୍କରାଜ ଚଳାଉଥିବା ବେଳେ ମାଓ ସଂଗଠନକୁ ମୂଳପୋଛ କରିବା ପାଇଁ ବଡ଼ ଧରଣର ଅପରେସନ ଆରମ୍ଭ ହୋଇଛି। ଏହି ଅପରେସନ ଚାଲିଥିବା ବେଳେ କାଙ୍କେର ଜିଲ୍ଲା ଛୋଟବେଟିଆ ଥାନା ଅନ୍ତର୍ଗତ ବିନାଗୁଣ୍ଡା ଜଙ୍ଗଲରେ ମାଓବାଦୀ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ବହୁ ମାଓ ନେତା ଛତ୍ରଭଙ୍ଗ ଦେଇଥିବା ବେଳେ ଘଟଣାସ୍ଥଳରୁ ଯବାନମାନେ ଜଣେ ମହିଳା ମାଓବାଦୀଙ୍କ ମୃତଦେହକୁ ଜବତ କରିଥିଲେ। ଘଟଣାସ୍ଥଳରୁ ବନ୍ଧୁକ ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରିଥିଲେ ସୁରକ୍ଷାକର୍ମୀ। ମହିଳା ମାଓବାଦୀଙ୍କ ମୃତଦେହ ନେଇ ଯବାନମାନେ ପ୍ରାୟ 12 କିଲୋମିଟର ଦୂର ଚାଲି ଚାଲି ଫେରିଥିଲେ। ତୁହାକୁ ତୁହା ବର୍ଷା ହେବା ଫଳରେ ନଦୀର ଜଳସ୍ତର ବଢ଼ିଥିଲା। ଏଭଳି ସ୍ଥିତିରେ ବହୁ କଷ୍ଟରେ ମହିଳା ମାଓବାଦୀଙ୍କ ମୃତଦେହକୁ କାନ୍ଧେଇ ଫେରିବା ଯବାନଙ୍କ ପାଇଁ ଅତ୍ୟନ୍ତ କଷ୍ଟସାଧ୍ୟ ରହିଥିଲା। ଫେରିବା ସମୟରେ ମାଓବାଦୀଙ୍କ ଆକ୍ରମଣର ଆଶଙ୍କା ମଧ୍ୟ ରହିଥିଲା। ମାଲକାନଗିରିରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।